ନମସ୍କାର, ଜୟ ଜଗନ୍ନାଥ। Welcome back to my channel Self Study Pol ସାଇନ୍ସକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତା ସହିତ ଆପଣ ଭଲ ଭଲ କମେଣ୍ଟ ଦେଉଛନ୍ତି, ଯେଉଁଟାକି ମୋତେ ଇନ୍ସପାରେସନ୍ କରୁଛି, ଯେଉଁଟାକି ଭଲ ଭଲ କଥା ଆପଣଙ୍କ ନିକଟକୁ ପହଞ୍ଚଉଛି କିଛି ମୋଟିଭେସନ୍ ଭିଡ଼ିଓ ମାଧ୍ୟମରେ, ମୋଟିଭେସନ୍ କଥା ମାଧ୍ୟମରେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇ ସ୍ଥାନରେ ଛିଡ଼ା ହେଇଛି। ଭାବୁଛି ଆହୁରି ବି ବହୁତ କିଛି କରିବି ନିଜ ପାଇଁ ଏବଂ ସୋସାଇଟି ପାଇଁ ବି ବହୁତ କିଛି କରିବା ପାଇଁ ବହୁତ ହୋପ୍ ଅଛି। ଲାଇଫ୍ରେ ନିଜକୁ ଫାଷ୍ଟ ଗଢ଼ିବା ଦରକାର, ସୋସାଇଟିରେ ଏଷ୍ଟାବ୍ଲିଶ୍ କରିବା ଦରକାର, ସେଇଟା ବହୁତ ବଡ଼ କଥା। ନିଜେ ସିନା ଏଷ୍ଟାବ୍ଲିଶ୍ ହେଲେ ସୋସାଇଟିକୁ ତୁମେ ଦେଖିବ। ତେଣୁ ନିଜକୁ ଫାଷ୍ଟ ଇମ୍ପ୍ରୁଭ୍ କରିକି, ଗ୍ରୁମିଂ କରିକି ଆଗକୁ ବଢ଼ିବା, ସେଇଟା ହେଉଛି ବଡ଼ କଥା। କାହିଁକିନା ଆମେ ଦୁନିଆକୁ ଆସିଛେ ସମସ୍ତେ କର୍ମ କରିବା ପାଇଁ, କର୍ମ କରିକି ହିଁ ଆଗକୁ ଯିବା। ତେଣୁ ଆମକୁ ଗୋଟେ ଏକ୍ଜାମ୍ କ୍ରାକ୍ କରିବା, ଏଇଟା ଆମ ପାଇଁ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଗୋଟେ ଏକ୍ଜାମ୍ କ୍ରାକ୍ କରିକି, ସେ ଏକ୍ଜାମ୍କୁ କ୍ରାକ୍ କରିକି ନିଜକୁ ଇମ୍ପ୍ରୁଭ୍ କରିବା ଏବଂ ନିଜକୁ ସାଟିସ୍ଫାଏ ଲାଗିବା, ସେ ଜବ୍ଟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିପାରିବା, କେମିତି ଆମେ ଜବ୍ଟାକୁ କେମିତି ସେ ପ୍ରୋସେସ୍ରେ କାମ କରିପାରିବା, ସେଇଟା ବଡ଼ କଥା। ମୁଁ କହୁନି ଯେ ଜବ୍ ପାଇଁ ଲାଗୁନି କି ଜବ୍ କରିପାରିନି ସେ ନଲେଜେବଲ୍ ପର୍ସନ୍ ନୁହେଁ। ନା, ନଲେଜ ସମସ୍ତଙ୍କ ପାଖରେ ଅଛି। ଭଗବାନ ସମସ୍ତଙ୍କୁ ଭର୍ସଟାଇଲ୍ ପର୍ସନ୍ ହିସାବରେ ଗଢ଼ିଛନ୍ତି, ଏଇଟା ମୁଁ ବିଲିଭ୍ କରୁଛି। କାହିଁକି ନା ଯିଏ ତାଙ୍କ ନଲେଜକୁ ଭିତରେ ଭିତରେ ଯାଇକି ସେଇଟା ଖୋଜି, କୁହନ୍ତି ନା, ଯେତେ ଆମେ ଖୋଜିବା ଜିନିଷଟାକୁ ସେତେ ଆମେ ତାର ଠିକଣା ଖୋଜି କରି ପାଇପାରିବା। ତେଣୁ ଯେତେ ଆମେ ନିଜ ମାଇଣ୍ଡକୁ ସାର୍ପ କରିକି ଆମେ ଆଗକୁ ବଢ଼ିବା ନା, ତ ସେତେ ଭଲ ଭଲ ଜାଗାରେ ଆମେ ପହଞ୍ଚି ପାରିବା। ଗୋଟେ ଥାର୍ଡ଼ ଡିଭିଜନ୍ ପିଲା ବି ବହୁତ କମ୍ ମାର୍କ ରଖିକି ଯାଇକି ସେ IAS officer ବନିପାରୁଛି। ତ ଆମେ ଯଦି ଫାର୍ଷ୍ଟ କ୍ଲାସ୍ ପାଇକି ଆମେ ଗୋଟେ ଛୋଟିଆ ଚାକିରି ବି ବଜେଇ ପାରୁନାହାନ୍ତି, ତାହେଲେ ଡିଫରେନ୍ସ ଦେଖନ୍ତୁ। ତେଣୁ ଆମେ ସବୁ ଡିପେଣ୍ଡ କରେ ଆମ ମାଇଣ୍ଡ ଉପରେ। ତ ଆମ ମାଇଣ୍ଡ ଯେତିକି ଆମକୁ ଆଚିଭ୍ କରିବାକୁ ଚାହୁଁଛି, ସେଇଟାକୁ ଆମେ ଭଲସେ ଭାବିବା। ପ୍ରଥମେ ଆମେ ଭାବିବା ଯେ ଆମର ଗୋଲ୍ କ'ଣ, ଆମର ଲକ୍ଷ୍ୟ କ'ଣ, ସେଇଟା ବଡ଼ କଥା ସାଙ୍ଗମାନେ, ଆଉ କିଛି ବଡ଼ କଥା ନୁହେଁ। ସାଙ୍ଗମାନେ, ପ୍ରପର୍ ୱେରେ ଜଷ୍ଟିଫାଏ ଦେଇକି କାମ କରି ଚାଲନ୍ତୁ, ଫଳ ଉପରେ ଆଶା ରଖନ୍ତୁନି। ଯେ ଆପଣମାନେ ବହୁତ ଜଣ ପଚାରୁଛନ୍ତି କି ମ୍ୟାମ୍, କେବେ ଆସିବ SSB lecture, କେବେ ଆସିବ SSB PGT? ଆରେ, ସେ ଆସିବ, କାହିଁକି ଆସିବନି? ଆମକୁ ଜଏନିଂ ଦେଲା ପରେ ନେକ୍ସଟ ଫେଜ୍ ପୁଣି ଆସିବ, ବାହାରିବ। ତେଣୁ ସେଇ ଅନୁସାରେ ଆମକୁ ଟାର୍ଗେଟ୍ ଦେଇକି ପଢ଼ିବାର ଅଛି। କେମିତି ମୁଁ ସିଲାବସ୍ କମ୍ପ୍ଲିଟ୍ କରିବି, ସେଇଟା ବଡ଼ କଥା। ସାରିଦେଲା ପରେ ତୁମକୁ ଦୁନିଆରେ କୌଣସି ଜବ୍ ନାହିଁ ତୁମକୁ ରଖିପାରିବେ। ସିଲାବସ୍ ଖତମ କେମିତି କରିବ? ଯେମିତିକି ଆମର ଯଦି SSB PGTର ତ ଭାଇବା ନାହିଁ, କିନ୍ତୁ OPSC PGTର ଭାଇବା ଅଛି, SSB ଲେକ୍ଚରରେ ଭାଇବା ଅଛି। ସେଇଭଳିଆ ଆପଣମାନେ ଗୋଟେ ଆଇନା ଆଗରେ ଆପଣଙ୍କୁ ନିଜକୁ ଜଷ୍ଟିଫାଏ ଦିଅନ୍ତୁ ଯେ ମୋ ଭିତରେ କେତେ ଟ୍ୟାଲେଣ୍ଟ ଇମ୍ପ୍ରୁଭ୍ ହେଇପାରିବ, ମୁଁ ଯେତିକି ଏବେ ଅଛି, ମୁଁ ସେମିତି କେମିତି ପଢ଼େଇବି ଗୋଟେ ପିଲାକୁ। ସେଇ ଅନୁସାରେ ଆପଣ ଭାବନ୍ତୁ, ଗୋଟେ ଅନୁମାନିକ ଭାବି ଦିଅନ୍ତୁ, ଆପଣଙ୍କ ନିକଟରେ କେମିତି ପିଲା 10-12ଟା ବସିଛନ୍ତି। ତ ଆଇନା ଆଗରେ ଆପଣ ତାଙ୍କୁ ପଢ଼େଇ ଚାଲନ୍ତୁ। ଗୋଟେ ଟପିକ୍ ବାଛନ୍ତୁ, ସେଇ ଟପିକ୍ରେ ଆପଣ ମାନେ ସ୍ପିକ୍ ଇନ୍ ଇଂଲିଶ, ଇଂଲିଶରେ କହିବା ପାଇଁ ଟ୍ରାଏ କରନ୍ତୁ। କାହିଁକିନା ଆମେ ଯେତେବେଳେ ଭାଇବାକୁ ଯାଉଛେ ନା, ସେତେ ଓଡ଼ିଆକୁ କେହି ପ୍ରାୟୋରିଟି ବେଶୀ ଦେଉନାହାନ୍ତି। କିନ୍ତୁ ଓଡ଼ିଆ କହିପାରିବା, କିନ୍ତୁ ଆମ ଇଂଲିଶ ୱେଟାକୁ ସେମାନେ ଟକିଂ ପାୱାର ବେଶୀ ଦେଖିବେ। କାହିଁକିନା ଇଂଲିଶରେ ଆମେ ଯଦି କଥାବାର୍ତ୍ତା ନ କହିପାରିବା ନା, ସେମାନେ କହିବେ ଇଏଟା କିଛି ଜାଣିନି। କାହିଁକିନା ଦୁନିଆଟା ହିଁ ସେମିତି। ତେଣୁ try to improve your English skill. କେମିତି ଇଂଲିଶରେ କହିବେ ଆପଣମାନେ, ଭାଇବା ସ୍କିଲ୍। ପାଠ ପଢ଼ିବ କେବଳ ରିଟିନ୍ ବଜେଇ ଦେଲେ ହେବନି, ଭାଇବାରେ ବି କଟି ଯାଉଛନ୍ତି ବହୁତ ଜଣ। ତେଣୁ ଭାଇବା ପାଇଁ ବି ଆପଣମାନେ ପ୍ରିପେୟାର କରନ୍ତୁ। ଯେଉଁ ଟପିକ୍ଟା ଆମ ପୁରା ଡାଉଟ୍ କ୍ଲିୟର ହେଇଯାଇଛି, ସେଇ ଟପିକ୍ରେ ଆପଣ ଆଇନା ଆଗକୁ ଯାଆନ୍ତୁ। ନିଜକୁ ନିଜ 15-20 ମିନିଟ୍ ହଉ, ପାଖାପାଖି 10 ମିନିଟ୍ ହଉ, ନହେଲେ ଇଂଲିଶରେ କଥା ହୁଅନ୍ତୁ। 10ରୁ 15, 15ରୁ କେତେବେଳେ କେତେବେଳେ ଘଣ୍ଟେ ବେଳେବେଳେ କେମିତି ହେଇଯିବ କହିହେବନି। ତେଣୁ ଇଂଲିଶରେ ଟ୍ରାଏ କରନ୍ତୁ କଥାବାର୍ତ୍ତା ହେବା ପାଇଁ। ନିଜ ସାଙ୍ଗ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କ ସହିତ କେମିତି ଡିସ୍କସନ୍ କରିବେ। ଡିସ୍କସନ୍ଟା ବହୁତ ଆଗକୁ ନେଇଯାଏ। ଗୋଟେ ହେଉଛି ପାଠ ପଢ଼ିବା ସହିତ ରିଭିଜନ୍ ଆଉ ଡିସ୍କସନ୍। ତେଣୁ ପ୍ରତ୍ୟେକ ଦିନ କର୍ମ କରିବା, ତାହା ସହିତ କର୍ମ କରିବା ସହିତ ନିଜକୁ ଇମ୍ପ୍ରୁଭ୍ କରିବା, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ନିଜେ ଆମେ ଖୋଜିବା, ସେଇଟା ହେଉଛି ବଡ଼ କଥା। ଫଳ ତ ଭଗବାନ ଦେବେ। ଭଗବାନ ତ ଦେଖୁଛନ୍ତି ଆମେ କେମିତି କର୍ମ କରିବା। କାହିଁକିନା ଦୁନିଆକୁ ଆସିଛେ ଆମେ କର୍ମ କରିବା, ସେଇ ଅନୁସାରେ ଫଳ ପାଇବା। କିନ୍ତୁ ଆମକୁ ଯେଉଁଟା ଆମ ବାପା ମାଆଙ୍କ ଜରିଆରେ ଭଗବାନ ମେସେଜ ଦେଉଛନ୍ତି ଯେ ବାପା ମାଆଙ୍କ ଜରିଆରେ ମେସେଜ ମାନେ ବାପା ମା କହୁଛନ୍ତି ଯେ ତୁମେ ପାଠ ପଢ଼, ତୁମକୁ ବର୍ତ୍ତମାନ ପାଠ ପଢ଼ାର ବୟସ, ପାଠ ପଢ଼। ତେଣୁ ଆମେ ଯେହେତୁ ପାଠ ପଢ଼ୁଛେ, ଆମର ପ୍ରଥମ ପ୍ରାୟୋରିଟି ହେଲା ଆମେ ପାଠଟାକୁ କେମିତି ପ୍ରପର୍ ଜଷ୍ଟିଫାଏ ଆକାରରେ କାମ କରିବା, ୟୁଟିଲାଇଜ୍ କରିବା ଏବଂ ନିଜ ବ୍ରେନ୍କୁ କ'ଣ କରିବା, ଫିଲ୍ଅପ୍ କରିବା। ପାଠ ଯଦି ବ୍ରେନ୍ର ଫିଲ୍ଅପ୍ ଥାଏ, ଆମକୁ କେଉଁଠି ମନେ ପଡ଼େ ନା ଏକ୍ଜାମ୍ ହଲ୍। ତେଣୁ ଆମେ ଯଦି କୌଣସି ଏକ୍ଜାମ୍ ପାଇଁ ଲାଗୁଛନ୍ତି ନା, ତାହେଲେ ଭିଭିଡଲି ପଢ଼ିବା ଦରକାର। ତା ସହିତ ମୁଁ ବହୁତ ଥର କହିଛି, revision is most important things our success. ମାନେ ରିଭିଜନ୍ ଯଦି ନଥିବ, ଲାଇଫ୍ରେ କିଛି ମାନେ ହିଁ ନାହିଁ।
ଖାଲି କେବଳ ପାଠ ପଢ଼ିଦେଲେ ହେଇଯିବନି। ରିଭିଜନ୍ ନ କରିବା ଦ୍ୱାରା ଗୋଟେ ମଣିଷ କେଉଁଠି ପହଞ୍ଚି ପାରିବନି। ପ୍ରାକ୍ଟିସ୍ ତ ବହୁତ ଦରକାର, ବହୁତ। କାହିଁକିନା ସେଇ ଯେଉଁ କ୍ୱେଶ୍ଚନଟା ଆମେ ପ୍ରାକ୍ଟିସ୍ କରି 12 ଥର ବି ପଢ଼ିଥିବା ନା, ସେଇ କ୍ୱେଶ୍ଚନଟା ଆମକୁ କେବେ ମାଇଣ୍ଡର କେବେ ଡିଲିଟ୍ ହେବନି, ସେଇଟା ରହିଯାଇଥିବ। ତେଣୁ ସେଇଟା ହିଁ ବଡ଼ କଥା ଲାଇଫ୍ରେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆପଣଙ୍କ କର୍ମ ସଫଳ ହେଉ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଏବଂ ବହୁତ ଆଗକୁ ଯିବା ପାଇଁ ଟ୍ରାଏ କରନ୍ତୁ କର୍ମ ମାଧ୍ୟମରେ, କାହିଁକିନା କର୍ମ ଗୋଟେ ଏମିତି ଜିନିଷ, କର୍ମ ସହିତ ଭାଗ୍ୟକୁ ବି ଯୋଡ଼ା ହେଇଥାଏ। କାହିଁକିନା କର୍ମ ସେତେବେଳେ ସଫଳ ହେଇଥାଏ ଯେତେବେଳେ ଆମ ଭାଗ୍ୟ ଆମକୁ ସାଥ ଦେବ। ତେଣୁ ସଫଳ ବ୍ୟକ୍ତି ହିଁ କେବଳ କର୍ମ ଦ୍ୱାରା ଜିତେନି, ତା ସହିତ ଭାଗ୍ୟ ବି ଜଡ଼ିତ ଥିବା ଦରକାର। ଏବଂ କର୍ମ ସେତେବେଳେ ସଫଳ ହୋଇଥାଏ ଯେତେବେଳେ ଆମ ଭାଗ୍ୟ ଆମକୁ ସାଥ ଦେବ। ତେଣୁ କର୍ମ ଆଉ ଭାଗ୍ୟ ସଫଳତାର ମୁଖ୍ୟ ଚାବିକାଠି ଅଟେ। ନମସ୍କାର, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ସମସ୍ତଙ୍କର ମଙ୍ଗଳ।